ମିଥ୍ୟା ମାମଲା ରୁଜୁ ଘଟଣାକୁ ପ୍ରେସ୍ରଆଣ୍ଡ ମିଡ଼ିଆ ୱେଲଫେୟାର ଆସୋସିଏସନର ବିରୋଧ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୁର୍ନୀତି ଓ ବେଆଇନ କାର୍ଯ୍ୟକଳାପ ବଢ଼ି ଚାଲିଛି। ସ୍କୁଲର ପ୍ରଧାନ ଶିକ୍ଷକ କଲା ବାମନ ମୂର୍ତ୍ତି ଛାତ୍ରଙ୍କ ପ୍ରତି ଭେଦଭାବ, ସ୍କୁଲ ଭିତରେ ବାଇବେଲ ବାଣ୍ଟିବା, ସରସ୍ୱତୀ ମୂର୍ତ୍ତି ଭାଙ୍ଗିବା ଘଟଣା, ଶିକ୍ଷା ଦିବସରେ ଛାତ୍ରଙ୍କୁ ବିଦ୍ୟାଳୟରୁ ବାହାର କରିବା, ବିଦ୍ୟାଳୟ ଛାତ୍ର ଦାଦନ ସାଜିବା, ନିମ୍ନମାନର ଖାଦ୍ୟ ପରଷିବା ଭଳି ସଙ୍ଗୀନ ଅଭିଯୋଗଗୁଡ଼ିକୁ ଭିତ୍ତି କରି ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ହୋଇଥିଲା। ଘଟଣାକୁ ନିନ୍ଦା କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାମନା ମୂର୍ତ୍ତି ମାନସିକ ନିର୍ଯାତନା ଦେଉଛନ୍ତି ବୋଲି 7 ଜଣ ସାମ୍ବାଦିକଙ୍କ ବିରୁଦ୍ଧରେ ଅମ୍ବାଦଳା ଥାନାରେ ମାମଲା ରୁଜୁ କରିଥିଲେ। ଏହି ମିଥ୍ୟା ମାମଲା ରୁଜୁ କରିଥିବା ଘଟଣାକୁ ବିରୋଧ କରିଛନ୍ତି ରାୟଗଡ଼ା ଜିଲ୍ଲା ପ୍ରେସ୍ରଆଣ୍ଡ ମିଡ଼ିଆ ୱେଲଫେର ଆସୋସିଏସନ ସଂଘ ପକ୍ଷରୁ ପ୍ରାୟ 60 ଜଣ ସଦସ୍ୟ ଅମ୍ବାଦଳା ଥାନା ପହଞ୍ଚି ଏଭଳି ମିଥ୍ୟା ମାମଲାଗୁଡ଼ିକୁ ପ୍ରୋତ୍ସାହନ ନ ଦେବା ଓ ସାମ୍ବାଦିକତାର କଣ୍ଠରୋଧ ନ କରିବା ପାଇଁ ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ପ୍ରେସ୍ରଆଣ୍ଡ ମିଡ଼ିଆ ୱେଲଫେର ଆସୋସିଏସନ ସାମ୍ବାଦିକଙ୍କ ଉଚିତ ଜବାବ ଦେବ ବୋଲି କହିଛନ୍ତି ସଂଘର ବରିଷ୍ଠ ସାମ୍ବାଦିକ।
ଆଜି ଆସିଛୁ, ମାନେ ପ୍ରଶାସନକୁ ଜିଲ୍ଲାର ମାନେ ଡେଭଲପମେଣ୍ଟ ଏତେ ଆମେ ସହଯୋଗ କରିବା ପରେ ବି ପ୍ରଶାସନ କେମିତି ଜାଣିପାରିନି ଯେ 7 ଜଣ ସାମ୍ବାଦିକ, ପ୍ରଫେସନାଲ ସାମ୍ବାଦିକ 7 ଜଣ ନାଁରେ କେସ୍ କରିଛନ୍ତି ଅମ୍ବାଦଳା ଥାନା ଜଣେ ପ୍ରଧାନ ଶିକ୍ଷକ। ଯେଉଁ ପ୍ରଧାନ ଶିକ୍ଷକ ତାଙ୍କ ରେକର୍ଡ ତ ତଦନ୍ତ କଲେ ଜଣାପଡ଼ିବ, ଆମେ ତ କହିପାରିବୁନି ତାର ଦୋଷୀ କେତେ ନ ଦୋଷୀ। କିନ୍ତୁ ଆମେ ନ୍ୟୁଜ୍ ବାରମ୍ବାର ଯେଉଁ ଜିନିଷ ଆମର କର୍ତ୍ତବ୍ୟ ହେଉଛି ଖବରକୁ ପ୍ରସାରଣ କରିବା। ଖବର ପ୍ରସାରଣ କରିବା ପରେ କିଏ ଆକ୍ରୋଶ, ମାନେ ଆକ୍ରୋଶମୂଳକ ଭାବେ କିଏ ଆସିକି କେସ୍ ଦେବ, କିଏ ଆସିକି ଧମକ ଦେବ, କିଏ ଚମକ ଦେବ, ଯାହା ଯିଏ କେସ୍ ଦେଇଛନ୍ତି ଆମ ସାମ୍ବାଦିକ ନାଁରେ, ସିଏ ତାଙ୍କ ସ୍କୁଲର ଅନିୟମିତତା ନେଇକି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି। ପ୍ରକାଶ ପାଇବା ପରେ ତାଙ୍କ ବିରୁଦ୍ଧରେ ଏନ୍ଏଚ୍ଆର୍ସିରେ ବି କମ୍ପ୍ଲେନ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆରଟିଆଇ ବି ମଗା ହେଇଛି। ଏସବୁ ହେବା ପରେ ସେ ମାନେ ଦୀର୍ଘ 4 ମାସ ପରେ ସିଏ ଆସିକି ଶେଷରେ ଥାନାରେ କମ୍ପ୍ଲେନ୍ ଦେଇଛନ୍ତି ଯେ 7 ଜଣ ସାମ୍ବାଦିକ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ତାଙ୍କୁ ବାରମ୍ବାର ବ୍ଲାକମେଲ୍ କରୁଛନ୍ତି ବୋଲି ଏବେ ସେ କମ୍ପ୍ଲେନ୍ ଦେଇଛନ୍ତି। ହେଲେ ଆମେ ଜାଣିବାକୁ ଚାହୁଁଛୁ, ଯେତେବେଳେ 7 ଜଣ ସାମ୍ବାଦିକଙ୍କ ବିରୁଦ୍ଧରେ ଗୋଟେ ପ୍ରଧାନ ଶିକ୍ଷକ ଆବେଦନ ମାନେ କେସ୍ କରିବାକୁ ଆସିଲେ, ଆମେ ଚାହୁଁଛୁ ମଙ୍ଗଳ ବିଭାଗର ଜିଲ୍ଲା ମଙ୍ଗଳ ଅଧିକାରୀ ଜାଣିନାହାନ୍ତି? ଯେ ଜିଲ୍ଲା ମଙ୍ଗଳ ଅଧିକାରୀ ଜାଣିଛନ୍ତି, ତାହେଲେ ସାମ୍ବାଦିକମାନଙ୍କୁ ଡାକିକି ପଚାରିନାହାନ୍ତି କାହିଁକି ପ୍ରଥମେ?
ସାର୍, ଆମେ କହିପାରିବା କି ପ୍ରଶାସନ କହିପାରିବା?
ନାଇଁ, ପ୍ରଶାସନ କ'ଣ କରୁଛି? ଆମେ ତ ପ୍ରଶାସନ ଜାଣିଛି କି ନ ଆମେ ଜାଣିନୁ। ଜିଲ୍ଲାପାଳ ବି ଜାଣିବା ଦରକାର ଥିଲା, ଆଉ ଆରକ୍ଷୀ ଅଧୀକ୍ଷକ ବି ଜାଣିବା ଦରକାର ଥିଲା। ଆରକ୍ଷୀ ଅଧୀକ୍ଷକ ବି ଜାଣିନାହାନ୍ତି 7 ଜଣ ନାଁରେ କେସ୍ ହେଇଛି। ଗତ ଦିନରେ ଆମେ ନକ୍ସଲ ବାବଦରେ ପ୍ରେସ୍ ମିଟ୍ ଯାଇଥିଲୁ, କାହିଁ ଆରକ୍ଷୀ ଅଧୀକ୍ଷକ କୌଣସି ପ୍ରକାର କଥା କହିନାହାନ୍ତି 7 ଜଣ ସାମ୍ବାଦିକ ନାଁରେ ମାମଲା ରୁଜୁ ହେଇଛି ବୋଲିକି। ଆରକ୍ଷୀ ଅଧୀକ୍ଷକ ନ କହୁନ ଥାନା ଆଇଆଇସି ମାମଲା ରୁଜୁ କରିଛନ୍ତି କି? ଆମେ ସବୁରେ ବିଭିନ୍ନ ପ୍ରଶ୍ନ, ମାନେ ଆମ ମନରେ ପ୍ରଶ୍ନ ରହୁଛି, ଆମେ ଏତେ ସହଯୋଗ କରି ପ୍ରଶାସନ ଚାଲିବା ପରେ ବି ସାମ୍ବାଦିକ ନାଁରେ ତୁମେ ଖବର ପରିବେଷଣ କଲେ ତୁମେ କେସ୍ କରିବ, ଗୋଟା ହେଉଛି ଆମେ ୟାକୁ ପୁରା ନିନ୍ଦା କରୁଛୁ। ଆଉ ଗୋଟେ କଥା ବି କହୁଛୁ ଆମେ ପ୍ରଶାସନକୁ, ଯେଉଁ ପ୍ରଧାନ ଶିକ୍ଷକ ସାମ୍ବାଦିକ ନାଁରେ ମାମଲା ରୁଜୁ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ତଦନ୍ତ ଯାକ ଆସିଛି ଗତ ଦିନରେ, ସେଟା କେଉଁଠି ଅଟକିଛି? ସରକାରକୁ ଦିଆହେଇଛି, ଏନ୍ଏଚ୍ଆର୍ସିକୁ ଦିଆହେଇଛି, ସେସବୁ ତଦନ୍ତ ହେଇଛି କି? ଆଉ ସେ ସାମ୍ବାଦିକମାନେ ଯଦି ଆବେଦନ କଲେ, କହିଲେ, ପ୍ରଶାସନକୁ ଅବଗତ କଲେ, ଅବଗତ କରିବା ପରେ ଯଦି ପ୍ରଶାସନ ଯଦି ଜାଣିନେଇ ଭଲ କଥା, ଏବେ ହେଲେ ପଦକ୍ଷେପ ନିଅନ୍ତୁ। ଯଦି ଜାଣି ଯଦି କରିଛି, ତାଠୁ ଆମ ପ୍ରତି ଲଜ୍ଜାର ବିଷୟ ଆଉ କିଛି ନାହିଁ। ମାନେ ରାୟଗଡ଼ା ପ୍ରଶାସନ, ଆମେ ତ ଗତ ଦିନରେ ପ୍ରଶାସନକୁ ତ ଆମେ ବାରମ୍ବାର କହିଛୁ, ପ୍ରଶାସନ ଜିଲ୍ଲା ଉନ୍ନତି କ୍ଷେତ୍ରରେ ଆମେ ସମସ୍ତେ ଅଛୁ, ପ୍ରଶାସନ କେମିତି ଜାଣିପାରିଲାନି? ଏତେ ବଡ଼ ଘଟଣା।
ଦୀର୍ଘ ଦିନ ହେଲା ପ୍ରଶାସନ
ତ କହୁଛୁ, ଏବେ ତ ଆସିଛୁ ଆମେ ଜିଲ୍ଲା ପ୍ରେସ୍ ଆଣ୍ଡ ମିଡ଼ିଆ ୱେଲଫେୟାର ଆସୋସିଏସନ ତରଫରୁ। ଆମେ ଆସିକି ଏବେ ଥାନା ଆଇଆଇସି ଭେଟିଛୁ, ତାଙ୍କ ସହିତ ସାକ୍ଷାତ କରିଛୁ, କରିକି ଆମେ ବି ଆବେଦନ ଦେଇଛୁ ଯେ ଯେଉଁ ଘଟଣା ଗୋଟେ ଘଟିଛି, ଯେଉଁ ଲେଖିଛନ୍ତି ପ୍ରଧାନ ଶିକ୍ଷକ, ଆମେ କହୁନୁ ଆମ ସାମ୍ବାଦିକ ସମ୍ପୂର୍ଣ୍ଣ ଭାବେ ମାନେ ଠିକ୍ ବୋଲି, ତଦନ୍ତ ନଉନୁ, ଆମେ ବି କହିପାରିବୁନି ତାର ଭୁଲ ଅଛି କି ନ ଅଛି। ଆମେ କହୁଛୁ ଏକପାଖିଆ ତଦନ୍ତ ନ କରୁନୁ, ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ତଦନ୍ତ କର। ଯଦି ଦୋଷୀ ଅଛି ଆମର ସାମ୍ବାଦିକ, ତାକୁ ତମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଯଦି ଦୋଷୀ ନାହିଁ, ତାହେଲେ କ'ଣ କରାଯିବ? ଆଉ ସାମ୍ବାଦିକ ବି ଧମକ ସେ ଦେଇଛନ୍ତି, ସେ ନ୍ୟୁଜ୍ ଖବର ପରିବେଷଣ କରିବାରେ କି ସମାଜ ପେପର ଯେଉଁ ଟଙ୍କା ମାଗେ, ପେପର ବିଲ୍, ମାସିକ ବିଲ୍ ମାଗିଲା, ସେ ବି ଧମକ ଦେଇଛନ୍ତି। ସେ ଉପରେ ବି ମାମଲା ରୁଜୁ କରାଯାଇଛି, ସେଟା ବି ତଦନ୍ତ ରେଜିଷ୍ଟ୍ରି ହେଇଛି ବୋଲି ତା ଆଇଏସ୍ କହିଛନ୍ତି। ଆଉ ଆମେ କହୁଛୁ ଉଭୟ ଦୁଇଟା ଆମେ ସାମ୍ବାଦିକ ପକ୍ଷରୁ ଦେବା ମାମଲାର ତଦନ୍ତ କରାଯାଉ ଏବଂ ଯେଉଁ ପ୍ରଧାନ ଶିକ୍ଷକ ଦେଇଛନ୍ତି ତାର ବି ତଦନ୍ତ କରାଯାଉ, ତଦନ୍ତ କରି ଉଚିତ ପଦକ୍ଷେପ ନିଆଯାଉ। ଆଉ ଗୋଟେ କଥା ବି ଆମେ ବି କହୁଛୁ, ଏଭଳି ମାନେ ବେନିୟମ ଆଉ ଦୁର୍ନୀତିଗ୍ରସ୍ତ ରହିକି ଯଦି କୌଣସି ଶିକ୍ଷକ କି ପ୍ରଧାନ ଶିକ୍ଷକ ରହିବେ, ସେମାନେ ଚାହିଁବେ ଯେ ଆମେ ନ୍ୟୁଜ୍ ଖବର ବାହାର କରିବା ପରେ ଆମେ ପୋଲିସ ଥାନାରେ କମ୍ପ୍ଲେନ୍ ଦେଇଦେବୁ, ଦେଇଦେଲେ ସେ ନୀରବ ହେଇଯିବ, ଗୋଟା ଭୁଲ। ବରଂ ବାରମ୍ବାର କେସ୍ ହେବ। ଆମେ ଚାକିରି କରୁନୁ, ଆମେ ସାମ୍ବାଦିକ ପେସା ଆମର। ଆମେ ଜାଣିଛୁ, ସାମ୍ବାଦିକ ପେଶାରେ ଆସିଛୁ ମାନେ ଜାଣିଛୁ ଆମକୁ କେଉଁଠି ଆକ୍ରମଣ କରାହେବ, କେଉଁଠି ପ୍ରଶାସନ ଆକ୍ରୋଶ ଶିକାର, ସବୁ ଆମେ ପ୍ରସ୍ତୁତ ହେଇକି ସାମ୍ବାଦିକ କ୍ଷେତ୍ରରେ ଓହ୍ଲେଇଛୁ। ଆମେ ଘରେ ରହିକି ଚାରି କାନ୍ଥ ଭିତରେ ରହିବା ପାଇଁ ଆମେ ଇଏ କରିନୁ। ସେଥିପାଇଁ ଆମେ ଏବେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଆର ସମ୍ପୂର୍ଣ୍ଣ ତଦନ୍ତ କର, କରିକି ଯିଏ ଦଣ୍ଡ ଦୋଷୀ ଅଛି ତାକୁ ଦଣ୍ଡ ଦିଅ। ଆଉ ଏତିକି କହିକି ମୁଁ ମୋର ବକ୍ତବ୍ୟ।